ଆଜି 24 ନମ୍ବର ୱାର୍ଡ଼ର ପରିକ୍ରମା ପରେ ଆମେ ଆସି 24 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର, ଯାହାକି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମଲ, ଯାହାକି ବିଜେପିର ଆଗଧାଡ଼ିର ଟାଣୁଆ ନେତା ଏବଂ ସ୍ୱେଚ୍ଛାସେବୀ ଏବଂ ସଂଗଠକ, ତାଙ୍କ ପାଖରେ ଆଜି ଆମେ ପହଞ୍ଚିଛୁ। ତାଙ୍କଠୁ ଆମେ ପଚାରି ବୁଝିବା ଯେ ୱାର୍ଡ଼ର ଉନ୍ନତିମୂଳକ କାମ ବିଷୟରେ ଏବଂ ଉନ୍ନତିମୂଳକ କ'ଣ କ'ଣ କରାଯାଇପାରିବ ଆଗକୁ, ସେ ବିଷୟରେ ମଧ୍ୟ ଆମେ ପଚାରି ବୁଝିବା। ଆସନ୍ତୁ, ଆପଣଙ୍କର ପରିଚୟ?
ମୁଁ ପ୍ରସନ୍ନ କୁମାର ସାମଲ, ପୂର୍ବତନ 24 ନମ୍ବର ୱାର୍ଡ଼ର କାଉନସିଲର ଏବଂ କିଛି ସାମାଜିକ ସଂଗଠନରେ ବି ମୁଁ ଲିପ୍ତ ଅଛି।
ଆପଣ ଯେଉଁ ଦୀର୍ଘ 5 ବର୍ଷ ହେବେ 24 ନମ୍ବର ୱାର୍ଡ଼ର କାଉନସିଲର ଥିଲେ, ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ଲୋକମାନଙ୍କ ପାଇଁ କି କି କାର୍ଯ୍ୟ କରିଛନ୍ତି?
ଆମ 24 ନମ୍ବର ୱାର୍ଡ଼ରେ ଆପଣ ଜାଣିଛନ୍ତି, ପ୍ରାୟତଃ ଆଦିବାସୀ ହରିଜନ ଲୋକମାନେ ବସବାସ କରିଥାନ୍ତି। ସେମାନଙ୍କର ରୋଜଗାର ପ୍ରାୟ ସବୁବେଳେ ଲେବର ଶ୍ରେଣୀୟ କାମ କରନ୍ତି। ଯେତେବେଳେ ମୁଁ ସେ ଦାୟିତ୍ୱ ନେଲି, ମୁଁ ଦେଖିଲି ଯେ କାହାର ଗୋଟେ ପକ୍କା ଘର ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେତେବେଳେ ଯେଉଁ ଟଙ୍କା ଆସୁଥିଲା, ପ୍ରାୟ ଆମ ୱାର୍ଡ଼ରେ 80% ଲୋକଙ୍କର ଘର କରାହେଇଛି। ସେ ଦାୟିତ୍ୱ ନେଇ ମୁଁ କରିଥିଲି ଏବଂ ଆମ ୱାର୍ଡ଼ର ଦୁଇଟା କମ୍ୟୁନିଟି ସେଣ୍ଟର ବି ମୁଁ କରିଛି, ଗୋଟେ ବୀରମଣିପୁରରେ, ଗୋଟେ ମୁଣ୍ଡମାଳରେ, ଯାହାକି ବର୍ତ୍ତମାନ ବହୁତ କାମରେ ଲାଗୁଛି। ଆମ ଗରିବ ଲୋକଙ୍କର ଉନ୍ନୟନ କାମ ବହୁତ ହେଇଛି। 200 ଲୋକଙ୍କୁ ପ୍ରାୟ ଭତ୍ତା ପ୍ରଦାନ କରାହେଇଛି। ଆଉ ଯେଉଁମାନେ BPL card ନଥିଲେ, ତାଙ୍କର ବି କାର୍ଯ୍ୟକ୍ରମ କରାହେଇଛି। ଆଜି ପର୍ଯ୍ୟନ୍ତ ବି ମୁଁ ସେ କାମରେ ଲିପ୍ତ ଅଛି।
ଲୋକମାନେ କହୁଛନ୍ତି ସରକାର ଯୋଜନା ତାଙ୍କୁ କିଛି ମିଳିପାରୁନାହିଁ। ଲୋକମାନଙ୍କ ପାଖରେ ଯାଇ ଆପଣ ପହଞ୍ଚି ତାର ତଦାରଖ କରିଛନ୍ତି କି?
ତଦାରଖ ତ ପ୍ରାୟ ସବୁଦିନ ହେଉଛି। ମୋ ପାଖକୁ ସବୁବେଳେ ଲୋକ ଆସୁଛନ୍ତି। ମୁଁ ଦାୟିତ୍ୱ ନଥିଲେ ସବୁବେଳେ ଆସୁଛନ୍ତି। ସରକାରଙ୍କର ତ ବହୁତ ଯୋଜନା ଆସୁଛି। ସେ ଯୋଜନାଟା ଯେଉଁମାନେ ଦାୟିତ୍ୱ ରହିଲେ, ସେମାନେ ଠିକ୍ ଭାବରେ ସୁଚାରୁ ରୂପେ ଚଳାଇ ପାରୁନାହାନ୍ତି, ବାଟମାରଣା ହେଉଛି। ମୁଁ ଗୋଟେ ଉଦାହରଣ ଦେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆସିଛି, ଆକ୍ଚୁଆଲି ଯେଉଁମାନେ ଗରିବ ଲୋକ, ଯେଉଁମାନେ ପାଇବା କଥା, ସେମାନେ ପାଉନାହାନ୍ତି। ଆପଣ ଯଦି ଆମ ୱାର୍ଡ଼ରେ ପରିକ୍ରମା କରିବେ, ଯାହାର କୋଠା ଘର ଅଛି, ଯେଉଁମାନଙ୍କର ସ୍ୱଚ୍ଛଳ ଅବସ୍ଥା ଭଲ ଅଛି, ଯାହାର ଚାରିଚକିଆ ଗାଡ଼ି ଅଛି, ସେଇମାନେ ବର୍ତ୍ତମାନ ସେ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ସରକାରଙ୍କ ଯେଉଁ ନିୟମ ଅଛି, ନିୟମ ଟିକେ ମୁଁ ଭାବୁଛି ପରିବର୍ତ୍ତନ କଲେ ଟିକେ ଭଲ ହେବ। କାରଣ ସେ ନିୟମରେ ଯାହାର ଜମି ଥିବ ତାକୁ ମିଳିବ। ସେଇଟା ଗୋଟେ ମାନେ ସରକାର ଗୋଟେ ମୁଁ ଭାବୁଛି ଠିକ୍ ନିୟମ କରିନାହାନ୍ତି। ଗରିବ ଲୋକଙ୍କର ଜମି ନାହିଁ, ସିଏ ଜମି ପଟ୍ଟା ଆଣିବେ କେଉଁଠୁ, ଆପଣଙ୍କୁ ଦେଖେଇବେ କେଉଁଠୁ, ସେ ଯୋଜନାର ଫଳ ପାଇବେ କେମିତି? ଆଉ ଯାହାର ବି ଜମି ଅଛି, ସିଏ ଏତେ ଭାଗ ହେଇଯିବ, ପୁଅ ପରେ ନାତି, ନାତି ପରେ ଅଣନାତି ହେଇଯାଇଛି, ସେ ଭାଗ କରି ହେଉନି। ସେମାନେ ବି ସେ ଯୋଜନାରୁ ବଞ୍ଚିତ ବର୍ତ୍ତମାନ ହେଉଛନ୍ତି।
ଏଇ ଯେଉଁ ମହାମାରୀ କରୋନା ଦୀର୍ଘ 6 ମାସ ହେଇଗଲାଣି, ତାର କାୟା ବିସ୍ତାର କରିଚାଲିଛି। ଆପଣଙ୍କ ତରଫରୁ, ଯେହେତୁ ଆପଣ ସମାଜସେବୀ ଅଛନ୍ତି, ଆପଣଙ୍କ ତରଫରୁ ଲୋକମାନଙ୍କ ପାଇଁ କ'ଣ କ'ଣ ଯୋଜନା ସବୁ କରିଛନ୍ତି?
ଆମେ ତ ମାର୍ଚ୍ଚ ମାସ, ଏପ୍ରିଲ ମାସରୁ ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ କିଛି ମାସ୍କ ଫାସ୍କ ବଣ୍ଟନ କରାହେଇଛି। କିଛି ଗରିବ ଲୋକଙ୍କୁ ଅର୍ଥ ବି ପ୍ରଦାନ କରାହେଇଛି। କିଛି ରନ୍ଧା ଖାଦ୍ୟ ନୁହେଁ ତ ଶୁଖିଲା ଖାଦ୍ୟ ବଣ୍ଟନ କରାହେଇଛି। ଏଇଭଳି କିଛି ଛୋଟ ମୋଟ କାମ ଆମର ଯେତିକି ସାମର୍ଥ୍ୟ, ଆମେ ତ କେଉଁଠୁ କାହାଠୁ ଧାର କରୁନା, କିଛି କରୁନାହୁଁ। ଆମର ଯେତିକି ସାମର୍ଥ୍ୟ ଅଛି, ମୁଁ ସେ ନିଜ ସାମର୍ଥ୍ୟରେ ଲୋକଙ୍କୁ ଦେଇଛି।
ଆଗକୁ ଯେଉଁ ବ୍ୟାସନଗର ପୌର ପରିଷଦର ନିର୍ବାଚନ ଅଛି, ସେଥିପାଇଁ ଆପଣ ବିଜେପି ତରଫରୁ କି ସଜାଗ ଅଛନ୍ତି?
ବିଜେପି ତରଫରୁ ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ ମିଟିଂ ଚାଲିଛି। ଆମେ ଭାବୁଛୁ, ଯେହେତୁ ରାଷ୍ଟ୍ରରେ, ଆମ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ କାମ କରିଛନ୍ତି, ଆପଣଙ୍କର 75 ବର୍ଷ ଇଣ୍ଡିପେଣ୍ଡେଣ୍ଟ ଭିତରେ ବି ପ୍ରଧାନମନ୍ତ୍ରୀମାନେ କରିପାରିନଥିଲେ। ଆମେ ଗୋଟେ ଭଲ ସୁଯୋଗ ପାଇଛୁ। ଏବେ ନରେନ୍ଦ୍ର ଭାଇ ମୋଦି ଭଳି ପ୍ରଧାନମନ୍ତ୍ରୀ ପାଇଛୁ, ଯେଉଁଟାକି ଆମର ଗୋଟେ ଗର୍ବ। ଆମ ଭାରତବର୍ଷକୁ ସମସ୍ତେ ଅଣଦେଖା କରୁଥିଲେ, ସେ ଅଣଦେଖାରୁ ବର୍ତ୍ତମାନ ଆମେ ବଞ୍ଚିତ ହେଇଛୁ। ଆମେ ଜାଣିପାରୁଛୁ ଯେ ଭାରତବର୍ଷ ଗୋଟେ ଅଛି। ଏଇଭଳି 50 ବର୍ଷ ଆଗରୁ ଯଦି ନରେନ୍ଦ୍ର ଭାଇ ମୋଦି ଭଳି ଜଣେ ପ୍ରଧାନମନ୍ତ୍ରୀ ଆସିଥାନ୍ତେ, ଆମର ଭାରତ ଏତେ ତଳେ ଆଉ ନଥାନ୍ତା। ସେ ବର୍ତ୍ତମାନ ଦେଖନ୍ତୁ, 370 ଧାରା ଉଚ୍ଛେଦ କରି, ଗରିବ ଲୋକଙ୍କୁ ଗ୍ୟାସ୍ ବଣ୍ଟନ, ମାଗଣା ଗ୍ୟାସ୍ ବଣ୍ଟନ କରି, ଆପଣଙ୍କ ତ୍ରିପୁଲ ତଲାକ ଭଳି ପଦକ୍ଷେପକୁ କେତେ ସୁଚାରୁ ରୂପେ ବିଧାନସଭାରେ ନା ଆପଣଙ୍କର ଲୋକସଭାରେ ଉଠେଇ କେତେ ଭଲ କାମ କରିଛନ୍ତି। ଆପଣ ଜାଣିଥିବେ, 370 ଧାରା ଯେତେବେଳେ ଉଚ୍ଛେଦ କରିବାକୁ ସଜାଗ ହେଲେ, ସେତେବେଳେ ସେଠିକାର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି କହିଲେ, ନିଆଁ ଜଳିବ, ମାନେ ଜାମ୍ମୁ କାଶ୍ମୀର ବର୍ବାଦ ହେଇଯିବ, ସବୁକିଛି ହେଇଯିବ। କିନ୍ତୁ ଏଭଳି ପଦକ୍ଷେପ, ଏଭଳି କାମ କଲେ ଅମିତ ଶାହଜୀ, ମୋଦିଜୀ ଯେ ଜଣା ପଡ଼ିଲା ନାହିଁ 370 ଧାରା ଉଚ୍ଛେଦ ହେଇଛି। ବର୍ତ୍ତମାନ ସାରା ଭାରତ ବର୍ତ୍ତମାନ ତାଙ୍କ ପ୍ରତି ଭାରତର ଜନସାଧାରଣ ବହୁତ ଖୁସି ଅଛନ୍ତି। ସେ ଆଗାମୀ ଦିନରେ ବି ଆଉ ଥରେ କି ଦୁଇଥର ପ୍ରଧାନମନ୍ତ୍ରୀ ହେବା ପାଇଁ ଲୋକ ଚାହୁଁଛନ୍ତି। ସେଥିପାଇଁ ମୁଁ ଭାବୁଛି ବ୍ୟାସନଗର ମ୍ୟୁନିସିପାଲିଟିରେ ବି ଆମ ବିଜେପି ନିଶ୍ଚୟ ମ୍ୟୁନିସିପାଲିଟି ଗଢ଼ିବ। ଆମେ ତେଣୁ ବ୍ୟାସନଗର ମ୍ୟୁନିସିପାଲିଟିରେ ସବୁ ୱାର୍ଡ଼ରେ ବୁଲି ବୈଠକ କରୁଛୁ। ଏବେ ତାଙ୍କର ଜନ୍ମଦିନ ବି ପାଳନ କରିଥିଲୁ। ଏସବୁ କାର୍ଯ୍ୟକ୍ରମ ସବୁବେଳେ ବଜାଇ ରଖିଛୁ।
ଆପଣ ଶୁଣିଲେ, ଯାହାକି ବ୍ୟାସନଗର 26 ନମ୍ବର ଆଉ 24 ନମ୍ବର ୱାର୍ଡ଼ର ବହୁତ ସମସ୍ୟା ରହିଛି। ଏହି ସମସ୍ୟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଆମର ଶ୍ୟାମଲ ବାବୁ କହିଲେ।